डिसोजिया, डिसोजिया नाम है मेरा, माइकल दोस्त है मेरा। लोग मुझे प्यार से कहते हैं अंकल डिसोजिया। ନମସ୍କାର ଦର୍ଶକ ବନ୍ଧୁ।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୟାଲେଣ୍ଟ ଓଡ଼ିଶା ଏକ୍ସପ୍ରେସକୁ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଆଜି ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଜଣେ ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ଏବଂ ସେ ତାଙ୍କ ଜୀବନ କାହାଣୀ ବିଷୟରେ କିଛି ବାର୍ତ୍ତାଳାପ କରିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲାର ସାଇବିର ଗ୍ରାମ। ତ ଏଇ ଗ୍ରାମଟି ହେଉଛି ଗୋଦାଶିଳା ପଞ୍ଚାୟତରେ ଅବସ୍ଥିତ। ତ ଆଜି ଆସି ଆମେ ସେଇ ଗାଁରେ ପହଞ୍ଚିଛୁ। ତ ସେଇ ଗାଁର ଆଜି ଆମେ ଅଭିମନ୍ୟୁ ସାର୍ଙ୍କ ସହିତ ସାକ୍ଷାତକାର ନେବୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସାଇବିର ଗ୍ରାମର ସବୁଠୁ ବଡ଼ ପୋଖରୀ, ବଧି ପୋଖରୀ ନାମରେ ନାମିତ। ଆପଣମାନେ ଜାଣିନଥିବେ କି ଏଇ ପୋଖରୀ କୂଳରେ ଆସି ସବୁଦିନ ଅଭିମନ୍ୟୁ ସାର୍ ତାଙ୍କର କିଛି ସମୟ ବିତାନ୍ତି। ଏକଦମ ଏ ପୋଖରୀ ବହୁତ ସୁନ୍ଦର ହେଇଛି। ତ ଚାରିକରେ ବିଲ ଘର ଲାଗି ରହିଛି। ତ ବହୁତ ସୁନ୍ଦର ଜାଗା। ତ ଅଭି ସାର୍ ଆସିକି ଏଇଠି ତାଙ୍କର ଟାଇମ୍ ସ୍ପେଣ୍ଡ କରନ୍ତି। ଦେଖନ୍ତୁ, ପାଖରେ ଶନୀଶ୍ୱର ମନ୍ଦିର ଅଛି। ତ ବଢ଼ିଆ ମଣ୍ଡପଟିଏ ହେଇଛି। ଏ ମଣ୍ଡପରେ ବିଶ୍ରାମ କରିବାକୁ ବହୁତ ସୁନ୍ଦର, ସୁଲସୁଲିଆ ପବନରେ ଏକଦମ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ତ ଫାଇନାଲ୍ ଆସି ଆମେ ବର୍ତ୍ତମାନ ସାର୍ଙ୍କ ପାଖରେ ପହଞ୍ଚିଛୁ। ସାର୍ ଆସୁଛନ୍ତି, ତ ତାଙ୍କ ସହିତ ଆଜି ଆମେ କିଛି ବାର୍ତ୍ତାଳାପ କରିବା। ସାର୍ଙ୍କ ଜୀବନୀ କାହାଣୀ ବିଷୟରେ କିଛି ଆମେ ପଚାରି ବୁଝିବା। ତ ଡେରି କରିବାନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାର୍ ଅଭିମନ୍ୟୁ ରାଉତ ଆମ ସାଙ୍ଗରେ ଅଛନ୍ତି। ତ ଆମ ଗହଣରେ ଥାଇକି ଆଜି ଆମକୁ ବହୁତ ଧନ୍ୟ ଲାଗୁଛି। ତ ସେ ଆମର ଢେଙ୍କାନାଳ ଜିଲ୍ଲାର ସାଇମି ଗ୍ରାମର ଜଣେ ବିଖ୍ୟାତ କଳାକାର। ତ ସେ ଏକଦମ ଜଣେ କଳାକାର, ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ତ ତାଙ୍କ ମାନେ ଗୁଣଗାନ ଯେତେ କଲେ ବି ସରିବନି। ଆକ୍ଚୁଆଲି ସେ ସିନା ଖଳନାୟକ ରୋଲ କରନ୍ତି, କିନ୍ତୁ ସେ ଅସଲ ଜୀବନରେ ସେ କେବେ ଖଳନାୟକ ନୁହଁ, ସେ ବଢ଼ିଆ ହୃଦୟବାନ ମଣିଷଟିଏ। ତ ତାଙ୍କ ସହିତ ଆମେ କିଛି ଆଜି ତାଙ୍କ ନାଟ୍ୟ ନିର୍ଦ୍ଦେଶନା ଏବଂ ତାଙ୍କର କଳାକାର ଜୀବନର ବିଷୟରେ କିଛି ଆମେ କଥା ହେବା। ଦର୍ଶକ ବନ୍ଧୁ, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅଭିମନ୍ୟୁ ସାର୍। ତ ସାର୍, ଟ୍ୟାଲେଣ୍ଟ ଓଡ଼ିଶା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ। କ'ଣ କହିବି, ରଞ୍ଜନ ମୋ ସାନ ଭାଇ। ସିଏ ଟ୍ୟାଲେଣ୍ଟ ଓଡ଼ିଶା ମାଧ୍ୟମରେ ସିଏ ଗୋଟିଏ ଚ୍ୟାନେଲ୍ ଖୋଲିଛି, ଜାଣି ଭାରି ଖୁସି ହେଲି। ସେ ବି ମୋର ଜଣେ ଛାତ୍ର, ମୁଁ ବି ତାକୁ ନିର୍ଦ୍ଦେଶନା ଦେଇଛି। ସେ ଜଣେ ଭଲ କଳାକାର ମଧ୍ୟ। ବର୍ତ୍ତମାନ ବି ସେ ଦଣ୍ଡରେ ଭଲ ଅଭିନୟ କରୁଛି, ଭାରି ଖୁସି ଲାଗିଲା। ମୁଁ ଏ ବର୍ଷ ତାର ଅଭିନୟ ଗୁଡ଼ିକ ଦେଖିଥିଲି, ଭାରି ଭଲ ଲାଗିଲା। ଆଜି ମୋତେ ସେ ଭେଟିଲା ଏବଂ ନାଟକ ଆଉ ମୋ ଜୀବନୀ ବିଷୟରେ। ନାଟକ କହିଲେ, ନାଟକ ପାଇଁ ମୁଁ ପୁରା ସମର୍ପିତ। ମୁଁ କ୍ଲାସ୍ 6ରୁ ଅଭିନୟ କରି ଆସୁଛି, ବର୍ତ୍ତମାନ ସୁଦ୍ଧା ବି ଅଭିନୟ କରୁଛି। ଏଇ ରଜ ବେଳକୁ ଆମର ଚାଇଁପୁର ବ୍ରାହ୍ମଣୀ ଦେବୀ ଡ୍ରାମାଟିକ୍ ସଂଘ ତାର 50 ବର୍ଷ ପାଳନ କଲା, ସ୍ୱର୍ଣ୍ଣ ଜୟନ୍ତୀ, ଏବଂ ସେଇଠି ଦୁଇ ଗୋଟି ନାଟକ ପରିବେଷଣ ହେଇଥିଲା ଏବଂ ବହୁତ ଭଲ ଉଚ୍ଚକୋଟୀର ନାଟକ ପିଲାମାନେ ପରିବେଷଣ କରିଥିଲେ। ସେଥିରେ ବି ଆମେ ଭାଗ ନେଇଥିଲୁ ଏବଂ ବହୁତ ଭଲ ବି ହେଇଥିଲା। ବ୍ରାହ୍ମଣୀ ଦେବୀ ଡ୍ରାମାଟିକ୍ ସଂଘକୁ ମୁଁ ନିହାତି ଧନ୍ୟବାଦ ଦେବି ଏବଂ ଗ୍ରାମବାସୀମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଶିଖିବା, ଭଲ ପାଇବା, ସ୍ନେହ, ଆଦର ମୋତେ ବହୁତ ପ୍ରଭାବିତ କରିଛି, ଯାହାକି ମୁଁ ଦୀର୍ଘ 30 ବର୍ଷ କାଳ ସେ କ୍ଲବରେ, ସେ ସଂଘରେ ମୁଁ ଅଭିନୟ କରି ଆସିଛି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇ ଆସିଛି ଏବଂ ବାହାରକୁ ମଧ୍ୟ ମୁଁ ବହୁତ ଯାଇଛି, ନାଟ୍ୟ ନିର୍ଦ୍ଦେଶନା ଦେଇଛି ଏବଂ ଅଭିନୟ ବି କରିଛି। ଏବଂ ମୋ ଘର ପ୍ରକୃତରେ ସାଇଁବିରି ହେଲେ ମୁଁ ସାଇଁ ଯେତେ ଗୁଡ଼ିଏ ନାଟକ କରିଛି, ମୁଁ ଅଭିନୟ ଖଳନାୟକ। ଜୀବନରେ ଥରିଏ ମୁଁ ଚାକର ରୋଲ୍ କରିଥିଲି। ଯେଉଁ ଚାକର ରୋଲ୍ଟି ମୁଁ କରିଥିଲି, ମୁଁ ଭାବୁଛି ବୋଧେ ମୋ କଳାକାର ଜୀବନରେ ସେଇ ରୋଲ୍ଟି ପାଇଁ ମୁଁ ମୋ ଜୀବନଟି ଆଜି ସାର୍ଥକ ହେଇଯାଇଛି। ଭାରି ଖୁସି ଲାଗିଛି ମୋତେ, ଆଜି ପର୍ଯ୍ୟନ୍ତ ଭୁଲିପାରେ। ଏବଂ ଆମ ସାଇଁବିର ଗାଁରେ ଅନେକ ଗୁଡ଼ିଏ କଳାକାର ଅଛନ୍ତି ଏବଂ ପୋଖତ କଳାକାର ଅଛନ୍ତି। ବିଶେଷ କରିକି ଶ୍ରୀଯୁକ୍ତ ରମେଶ କୁମାର ରାଉଳ, ଶ୍ରୀଯୁକ୍ତ ମନମୋହନ ସାହୁ, ଶ୍ରୀଯୁକ୍ତ ନିରଞ୍ଜନ ରାଉତ, ଶ୍ରୀଯୁକ୍ତ ଶିବତ୍ସ ପରିଡ଼ା, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି। ଆମେ ଅଭିନୟ କରୁଛୁ। ମୁଁ ସେଥିରେ ଖଳନାୟକ ଅଭିନୟ କରେ। ହଁ, ମୋର ମନେ ପଡ଼ିଯାଏ ସେ ଗୋଟିଏ ଡାଇଲଗ୍ ଏଠି କହୁଛି। ଭୀଷଣ ରାତିର ନିଷ୍ଠୁର ସ୍ୱପ୍ନଟିଏ ମୁଁ, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ସେଇଥିପାଇଁ ସମସ୍ତେ ମୋତେ କୁହନ୍ତି ମୁଁ ଡେୟାର ଡେଭିଲ୍ ଡ୍ୟାନି।
ତ ଆପଣମାନେ ଦେଖୁଥିଲେ ସାର୍ ତାଙ୍କର ସଂଳାପର କେଉଁ ଭଳିଆ ଡାଇଲଗ୍ ମାରୁଥିଲେ, ବହୁତ ବଢ଼ିଆ ଲାଗିଲା ମୋତେ। କିନ୍ତୁ ଆଶା କରେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ ଯେଉଁ ସଂଳାପ ସାର୍ କହିଲେ। ସାର୍ଙ୍କୁ ପଚାରିବାକୁ ଇଚ୍ଛା ଯେ ଏଇ ଯେଉଁ ସଂଳାପଟି ସାର୍ କହିଲେ, ଇଏ କେଉଁ ନାଟକର ଥିଲା? ପ୍ଲିଜ୍ ସାର୍, କୁହନ୍ତୁ ଟିକେ ପ୍ଲିଜ୍।
ଆକ୍ଚୁଆଲି ସାଇଁବୀର ଡ୍ରାମାଟିକ୍ କ୍ଲବ୍ ଆମେ ମଞ୍ଚସ୍ଥ କରୁଥାଉ। ମୋର ଜଣେ ଷ୍ଟୁଡେଣ୍ଟ ତଥା ମୋର ସାନ ଭାଇ ଶ୍ରୀଯୁକ୍ତ ଶରତ କୁମାର ସେଠୀ ମହୋଦୟ, ସିଏ ଗୋଟିଏ ନାଟକ ଲେଖିଥିଲେ। ସେ ନାଟକଟିର ନାଁ ହେଉଛି ମଶାଣି ଭିଜିଲା ଆଖି ଲୁହରେ। ସେ ନାଟକଟି ଆମେ ନାମକରଣ କରିଥିଲୁ ଏବଂ ସେଇ ନାଟକର ଏଇ ଡାଇଲଗ୍ଟି ବହୁତ ପୁରାତନ ନାଟକ, ଯାହାକି ସେତେବେଳେ ସେ ସମୟରେ ଆମର ଦାଣ୍ଡିମାଳ ଅଞ୍ଚଳ ତଥା ଏ ଅଞ୍ଚଳ ଯାକ ସୁପର ହିଟ୍ ହେଇଥିଲା ଏବଂ ଜବରଦସ୍ତ ପିଲାମାନେ ବି ଅଭିନୟ କରିଥିଲେ। ଆମେ ଚ୍ୟାଲେଞ୍ଜର ସହିତ ଏ ନାଟକଟିକି ନେଇଥିଲୁ ଏବଂ ଅଭିନୟ କରିଥିଲୁ, ଅଭିନୟ କରି ଦେଖେଇ ମଧ୍ୟ ଦେଇଥିଲୁ ଏବଂ ନାଟକଟି ବହୁତ ଭଲ ହେଇଥିଲା। ଆଜି ପର୍ଯ୍ୟନ୍ତ ବି ଭୁଲି ହେଉନାହିଁ। ଏ ନାଟକକୁ ବି ଆମେ ଏଇ ଶରତ କୁମାର ସେଠୀ, ଯାହାକି ବଡ଼ ବଡ଼ ଅପେରାକୁ ନାଟକଟି ଦେଇଛନ୍ତି, କିନ୍ତୁ ସେ ନାଟକର ନାମ ପରିବର୍ତ୍ତନ କରି ସେ ଅଭିନୟ କରିଛନ୍ତି। ଆମେ ପରେ ସେ ନାଟକ ଦେଖିଲୁ, ଜାଣିଲୁ, କିନ୍ତୁ କେଉଁ ଅପେରା ନେଇଥିଲା, କିଏ ନେଇଥିଲା, ମୁଁ ସେ କଥା କହିବିନି, ସେ ସିକ୍ରେଟ୍। ଏବଂ ଠିକ୍ ଅଛି।
ତ ସାର୍ଙ୍କୁ ପଚାରିବାକୁ ଯିବା ଯେ ସାର୍ଙ୍କୁ କିଛି ଯାତ୍ରା ପାର୍ଟିରୁ ଅଫର୍ ଆସିଛି କିମ୍ବା ଚଳଚ୍ଚିତ୍ର ଆମର ସବୁ ବଡ଼ ବଡ଼ ଯାତ୍ରା ପାର୍ଟି ଅଛି, ସେଥିରୁ କିଛି ଅଫର୍ ଆସିଛି କି?
ନିଶ୍ଚୟ, ବହୁତ ଅଫର୍ ଆସିଛି। ସେ ସୁଯୋଗ ମୁଁ ଛାଡ଼ି ଦେଇଛି। ଯାହାକି
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the
ଚାକିରି କରିଥିଲେ ବି ଚାକିରି ଛାଡ଼ିକି ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକି ସମୟ ବଦଳି ଯାଇଛି। ତେଣୁ ସେ ସୁଯୋଗର, ସେ ସମୟର ସୁଯୋଗ ମୁଁ ନେଇପାରିଲିନି, ମୁଁ ଅନୁତପ୍ତ।
ଶୁଣୁଥିଲେ ଯେ ସାର୍ କହୁଥିଲେ ସେ ଅନେକ ଗୁଡ଼ିଏ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ତ ସାର୍ଙ୍କ ପାଖରୁ ଆଜି ଆମେ କିଛି ତାଙ୍କର ଯେଉଁ ଖଳନାୟକ ରୋଲ୍ କରୁଥିଲେ, ତ ତା ସଂଳାପ କିଛି ଆମେ ଶୁଣିନେବା। ତ ଆଉ ଡେରି କରିବାନି, ସାର୍ଙ୍କୁ ତାଙ୍କର ସଂଳାପ କ'ଣ ଥିଲା, ସେ କିଛି ଗୋଟେ ଡାଇଲଗ୍ ହେଇଯାଉ ଆମ ପାଇଁ।
ନିଶ୍ଚୟ କହିବି। ସେଥିରେ ଏକଦମ ସୁନ୍ଦର ଡାଇଲଗ୍ଟିଏ ଥିଲା, ମନ ଛୁଇଁଲା ଭଳି ଡାଇଲଗ୍ଟିଏ। ମୁଁ ସେଇ ଡାଇଲଗ୍ଟି ମାରୁଛି, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ବୈଶାଖ ବୈଶାଖ ଚମ୍ପତି ରାୟ, କେତେବେଳେ ଡହ ଡହ ତାତି ତ କେତେବେଳେ କାଳ ବୈଶାଖୀ। ତପୋ, ତୁ ସତ କହି ଠିକ୍ କରିଛୁ। ତୁ ସତ କହିଲୁ, ତୋ ଜୀବନ ଆକାଶରେ କଳା ବାଦଲ ଢାଙ୍କି ଆସିଲା। ତୁ ବି ସତ କହିଲୁ, ମୋ ଜୀବନ ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେ। ତେଣୁ ସତ କହି ତୁ ଠିକ୍ କରିଛୁ, କାରଣ ମୁଁ ବୈଶାଖ, ବୈଶାଖ ଚମ୍ପତି ରାୟ। କେତେବେଳେ ଡହ ଡହ ତାତି ତ କେତେବେଳେ କାଳ ବୈଶାଖୀ।
ଦର୍ଶକ ବନ୍ଧୁ, ସାର୍ ଆପଣମାନଙ୍କୁ କିଛି ତାଙ୍କର ନିର୍ଦ୍ଦେଶିତ ସଂଳାପ ଶୁଣାଉଥିଲେ, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ସାର୍ଙ୍କୁ ଆଉ କିଛି ଆମେ ପଚାରି ବୁଝିବା ଯେ ସାର୍ଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି ଆମର ଯାତ୍ରା ଏବଂ ତାଙ୍କର ଅଭିନୟ କ୍ୟାରିୟର ବିଷୟରେ କ'ଣ ତାଙ୍କର ଆଗକୁ ଅଛି, ତ କିଛି କହିବେ ଯଦି ଆମକୁ ବହୁତ ବଢ଼ିଆ ଲାଗିବ। ତ ସାର୍ଙ୍କୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କର ମାନେ ଆଗକୁ ଆଉ କ'ଣ କିଛି ପ୍ରୋଜେକ୍ଟ ଅଛି କି?
ହଁ, ଅଛି। ମୁଁ ପ୍ରଥମରୁ କହି ରଖିଛି ଯେ କଳା ପାଇଁ ମୁଁ ସମର୍ପିତ। ହୁଏତ ନିଶ୍ଚିତ ଭାବରେ ମୁଁ କୌଣସି ବଡ଼ ଅପେରାକୁ ମୁଁ ଯାଇନାହିଁ ଏବଂ ଜଣେ ବଡ଼ ଆର୍ଟିଷ୍ଟ ଭଳି ମୁଁ ନାଁ ବି କମେଇ ନାହିଁ। ହୁଏତ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଗାଁ ଗହଳିରେ ଯେପର୍ଯ୍ୟନ୍ତ ପିଲାମାନେ ଅଭିନୟ କରୁଥିବେ, ସେଇ ପିଲାମାନେ ହେଉଛନ୍ତି ଜଣେ ଜଣେ ସୌକିନୀ ଆର୍ଟିଷ୍ଟ। ମୁଁ ସେମାନଙ୍କ ସହିତ ନିହାତି ତାଙ୍କ ପାଖରେ ରହିବି। ବୟସ ଯେତେ ହେଉନା କାହିଁକି, ନିହାତି ମୁଁ ସେମାନଙ୍କ ପାଖରେ ରହିବି। ଅଭିନୟ ବିନା ବଞ୍ଚିବା ଅସମ୍ଭବ। ମୁଁ ବି ଅଭିନୟକୁ ଛାଡ଼ିପାରିବି ନାହିଁ। ଅଭିନୟ କରେ ଚାହି ନ କରେ, କିନ୍ତୁ ମୁଁ ନିହାତି ରହିବି। ମୁଁ ପିଲାମାନଙ୍କୁ ଉତ୍ସାହିତ ନିହାତି କରିବି, ସେମାନଙ୍କ ପାଖରେ ରହିବି। କଳାକାର ମରିଯାଏ, କଳା କେବେ ମରିନାହିଁ। ଏଇଟା ମୁଁ ମୋ ଗୁରୁଙ୍କ ଠାରୁ ଶିଖିଛି, ମାଷ୍ଟର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରାଉତଙ୍କ ଠାରୁ। ଏବଂ ହୁଏତ ଆଜି ଆମେ ପଶ୍ଚିମ ଆକାଶର ଡୁବୁଥିବା ସୂର୍ଯ୍ୟଟିଏ ଭଳି, କିନ୍ତୁ ସୂର୍ଯ୍ୟ କେବେ ଡୁବି ନାହିଁ। ହୁଏତ ପଶ୍ଚିମ ଆକାଶରେ ଆମ ପାଇଁ ସେ ଅନ୍ଧାର ଆଣିଦିଅନ୍ତି ସତ, କିନ୍ତୁ ସୂର୍ଯ୍ୟ ବାସ୍ତବରେ ସେ ବୁଡ଼ି ନଥାନ୍ତି। କଳା ଯେମିତି ବାସ୍ତବିକ କେବେ ବୁଡ଼ି ନାହିଁ, କେବେ ମରିନାହିଁ, କେବେ ହଜି ନାହିଁ। ହୁଏତ କଳାକାର ମରିଯାଇଛି, ହଜିଯାଇଛି, କିନ୍ତୁ କଳା କେବେ ମରିନାହିଁ। କଳା ପାଇଁ ମୁଁ ସମର୍ପିତ ଏବଂ କଳା ପାଇଁ ମୁଁ ରହିବି, ରହିଥିବି ନିହାତି। ଏଇଟା ମୋର ପଣ, ମୁଁ ଆଗରୁ କରିଛି, ରହିବି। ଜୟ କଳା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ସାର୍ କହିଲେ କି ତାଙ୍କର ଜୀବନ ଥିବା ଯାକେ ସେ ଅଭିନୟ କ୍ୟାରିୟରକୁ ଛାଡ଼ିବେନି। ଏମିତି ପିଲାମାନଙ୍କୁ ସିଏ ତାଙ୍କର ମାନେ ବୟସ ଥିବା ଯାଏ ସେ ଉତ୍ସାହିତ କରୁଥିବେ ଏବଂ ନିଶ୍ଚିତ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଯେତିକି ତାଙ୍କର ସକ୍ଷମତା ଅଛି, ବଳ ଯେତିକି ପର୍ଯ୍ୟନ୍ତ ଅଛି, ତ ସେତେ ପର୍ଯ୍ୟନ୍ତ ସେ ଅଭିନୟକୁ ତାଙ୍କର ଆପଣାର କରିନେଇଛନ୍ତି ଏବଂ ସେ ପିଲାମାନଙ୍କୁ ବି ଉତ୍ସାହିତ କରିବେ ଏବଂ ଆମ ଗାଁ ଗହଳିରେ ହେଉଥିବା ଅନୁଷ୍ଠାନମାନଙ୍କୁ ସେ ଉତ୍ସାହିତ କରି ଆଗକୁ କେମିତି ନେଇଯିବେ, ତ ସେଇ ତାର ରାସ୍ତା ବି ସେ ପିଲାମାନଙ୍କୁ ଦେଖେଇବେ। ଦର୍ଶକ ବନ୍ଧୁ, ଆଜି ଅଭିମନ୍ୟୁ ସାର୍ଙ୍କ ସହିତ ଆମକୁ କଥା ହେଇ ଆଜି ବହୁତ ବଢ଼ିଆ ଲାଗିଲା। ତ ଆଜି ଲୋକଙ୍କୁ ଆଜି ପାଖରେ ପାଇ ଆଜି ଆମେ ନିଜକୁ ଧନ୍ୟ କରୁଛୁ। ତ ବିଦାୟ ନେବା ପୂର୍ବରୁ ସାର୍ଙ୍କଠୁ ଆଜି ଆମେ କିଛି ଶେଷ ସଂଳାପ ଶୁଣି ରଖିବା। ସାର୍, ଆପଣ ନିର୍ଦ୍ଦେଶିତ କରିଥିବା ଗୋଟିଏ ଶେଷରେ ଆମକୁ ଗୋଟେ ବଢ଼ିଆ ସଂଳାପ ଶୁଣନ୍ତୁ, ଯାହାକି ଆମ ଦର୍ଶକମାନଙ୍କୁ ଭଲ ଲାଗିବ।
ନିହାତି। ଅନେକ ନାଟକ କରିଛି, ବହୁତ ନାଟକ କରିଛି। ତେଣୁ କ'ଣ ସଂଳାପ କହିବି ମୁଁ ଜାଣିପାରୁନି ଏବଂ ନିହାତି ତ କହିବାକୁ ପଡ଼ିବ। ଯାହା ହଉ, ଆଜି ମୋ ସାନ ଭାଇ ରଞ୍ଜନ, ଯିଏକି ଆଜି ସିଏ ଗୋଟେ ଚ୍ୟାନେଲ୍ ଖୋଲିଛି, ମୋତେ ଡାକି ଆଣି ମୋ ସହିତ ଏତେ ଆଲୋଚନା କରିଥିବାରୁ ମୁଁ ମୋ ତରଫରୁ ବ୍ୟକ୍ତିଗତ ହିସାବରେ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ରଞ୍ଜନ ଭାଇ। ଆଉ ରହିଲା ସଂଳାପ, ନିହାତି ଗୋଟିଏ ସଂଳାପ କହିବି, ମୋର ମନପସନ୍ଦର ସଂଳାପ ନିହାତି କହିବି। ଆପଣ ସେ ନାଟକଟି ଦେଖିଥିବେ, ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ ମହୋଦୟ ସେ ଅଭିନୟ କରିଥିଲେ, ଯିଏକି ଭିକୁ ସେଠ ଅଭିନୟ କରିଥିଲେ। ତାଙ୍କର ଗୋଟେ ଡାଇଲଗ୍ ମୋର କହୁଛି, କେମିତି ଆପଣମାନଙ୍କୁ ଲାଗୁଛି ମୁଁ ଜାଣିନି, ତଥାପି କହୁଛି। डिसोजिया, डिसोजिया नाम है मेरा, माइकल दोस्त है मेरा, लोग मुझे प्यार से कहते हैं अंकल डिसोजा। ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆଜି ଆମେ ଅଭିସାରଙ୍କ ସହିତ କିଛି ବାର୍ତ୍ତାଳାପ କରୁଥିଲେ। ତାଙ୍କ ସହିତ କଥା ହେଇ କିଛି ଆମେ ତାଙ୍କ ଜୀବନ କାହାଣୀ ବିଷୟରେ କିମ୍ବା ତାଙ୍କର ଅଭିନୟ କ୍ୟାରିୟର ବିଷୟରେ ଜାଣିପାରିଲେ, ସେତିକି ଆମକୁ ବହୁତ ବଢ଼ିଆ ଲାଗିଲା। ନିଶ୍ଚୟ ମୁଁ ଆଶା କରେ ଯେ ଆପଣମାନଙ୍କୁ ବି ସାର୍ଙ୍କ ବିଷୟରେ ଜାଣିଥିବାରୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ମୋତେ ବି ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଏବଂ କମେଣ୍ଟରେ ଆପଣମାନଙ୍କ ମତାମତ ଲେଖନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଦର୍ଶକ ବନ୍ଧୁ, ଯଦି ଆଜି ତ ଟାଇମ୍ ହେଇପାରୁନି, ଆଉ ନହେଲେ ସାର୍ଙ୍କ ବିଷୟରେ ଆହୁରି କିଛି ବି କଥା ରହିଥିଲା। ନେକ୍ସଟ ଭିଡ଼ିଓରେ ପୁଣି ସାର୍ଙ୍କ ସହିତ ଯଦି ଟାଇମ୍ ପାଆନ୍ତି କେବେ, ତ ମୁଁ ନିହାତି ସାର୍ଙ୍କ ସହିତ ସାକ୍ଷାତକାରରେ ପୁଣି ସେକେଣ୍ଡ ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।
Yeah.